ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ହେଲ୍ପିଂକୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନେ ଯେମିତି ଜାଣିଥିବେ, ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି, ଯଦି ଆପଣଙ୍କ ନାଁରେ ଏକରୁ ଅଧିକ ସିମ୍ ଅଛି, ଆପଣମାନେ ଯଦି ସେ ସିମ୍ ବିଷୟରେ ଜାଣିନାହାନ୍ତି, ସେ ସିମ୍ଟି କିଏ ୟୁଜ୍ କରୁଛି, କିମ୍ବା ଯଦି ଆପଣ ସେ ସିମ୍ଟିକି ୟୁଜ୍ କରୁନାହାନ୍ତି, ତାହେଲେ ଆପଣମାନଙ୍କୁ ସେ ସିମ୍ ବିଷୟରେ କିପରି ରିପୋର୍ଟ କରିବାକୁ ପଡ଼ିବ, ସେ ବିଷୟରେ ମୁଁ ଆପଣଙ୍କୁ କହିଥିଲି। ଫ୍ରେଣ୍ଡସ୍, ଆପଣମାନେ ଯେମିତି ଜାଣିଛନ୍ତି, ଥରେ ଆପଣ ଯଦି ସିମ୍ଟିକୁ ରିପୋର୍ଟ କରନ୍ତି, ତାହେଲେ ସିମ୍ଟିକୁ ଆପଣଙ୍କୁ ରିଭେରିଫିକେସନ୍ କରିବା ପାଇଁ ନୋଟିଫିକେସନ୍ ଯିବ। ଯଦି ଆପଣ କୌଣସି ସିମ୍କୁ ରିଭେରିଫିକେସନ୍ କରିବା ପାଇଁ ଦେଇଛନ୍ତି, ମାନି ନିଅନ୍ତୁ ପରେ ଆପଣ ଜାଣିଲେ କି ସେ ସିମ୍ଟି ଆପଣଙ୍କର କିମ୍ବା ଆପଣଙ୍କର କେଉଁ ରିଲେଟିଭ୍ ୟୁଜ୍ କରୁଛି, ଯେଉଁଟାକି ଆପଣଙ୍କ ନାଁରେ ଅଛି, ତାହେଲେ ସେ ସିମ୍ର ଆପଣମାନଙ୍କୁ ରିଭେରିଫିକେସନ୍ କିପରି କରିବାକୁ ପଡ଼ିବ, ତ ସେ ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲ୍ ଜଣାଇବି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଫ୍ରେଣ୍ଡସ୍, ଅଧିକରୁ ଅଧିକ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ପୂର୍ବ ଭିଡ଼ିଓରେ ମୋର ଗୋଟେ ନମ୍ବରକୁ ରିପୋର୍ଟ କରିଥିଲି, ଯେଉଁଟାକି ପରେ ଜାଣିବାକୁ ପାରିଲି ଯେ ନମ୍ବରଟି ମୋର ରିଲେଟିଭ୍ ୟୁଜ୍ କରୁଛନ୍ତି। ତ ମୁଁ ଚାହୁଁଛି ସେ ନମ୍ବରଟିକି ଆଉ ଥରେ ରିଭେରିଫିକେସନ୍ କରିବା ପାଇଁ। ତ ଦେଖନ୍ତୁ, ଏଇ ରିଭେରିଫିକେସନ୍ ଏଠି ମୁଁ କେମିତି କରିବି। ତ ଚାଲନ୍ତୁ, ଏଠି ମୁଁ ଆପଣମାନଙ୍କୁ ଆଜି ଅନଲାଇନ୍ ରିଭେରିଫିକେସନ୍ କରିକି ଦେଖାଇବି। ତ ଯେଉଁ ସିମ୍ଟି ମୁଁ ରିପୋର୍ଟ କରିଥିଲି, ସେ ସିମ୍ଟି ହେଉଛି ଜିଓ। ତ ଚାଲନ୍ତୁ, ମୁଁ ଜିଓର ଆପ୍ଲିକେସନକୁ ଡାଉନଲୋଡ଼ କରିଦେଉଛି। ଆପଣମାନଙ୍କ ପାଖରେ ଯଦି ନାହିଁ, ତାହେଲେ ଆପଣ ପ୍ଲେ ଷ୍ଟୋରରୁ ଯାଇକିନା ଫଟାଫଟ ସେ ଆପ୍ଲିକେସନକୁ ଡାଉନଲୋଡ଼ କରିଦିଅନ୍ତୁ। ଆପଣ ଯେଉଁ ନମ୍ବରଟି ରିପୋର୍ଟ କରିଛନ୍ତି, ଯେଉଁ ନମ୍ବରଟିରେ ରିଭେରିଫିକେସନ୍ ପାଇଁ ଆସିଛି, ସେଇ ନମ୍ବରଟିକୁ ଆପଣ ସେଥିରେ ଲଗ୍ଇନ୍ କରିବାକୁ ପଡ଼ିବ। ତ ଲଗ୍ଇନ୍ କଲା ପରେ ଆପଣମାନେ ଏଠି ଦେଖୁଥିବେ ମାଇ ଆକାଉଣ୍ଟସ୍ ଅଛି। ତଳକୁ ଆସିଲେ ଦେଖିଲେ ରିଭେରିଫିକେସନ୍ ପେଣ୍ଡିଂ ଅଛି। ତ ରିଭେରିଫାଏ ନାଉ ଆପଣଙ୍କୁ ଗୋଟେ ଅପସନ୍ ଦେଖାଉଛି। ତ ଏଇ ରିଭେରିଫାଏ ନାଉ ଉପରେ ଯଦି ଆପଣମାନେ କ୍ଲିକ୍ କରିବେ, ତ ଆପଣଙ୍କୁ ସେ ରିଭେରିଫିକେସନ୍ କରିବା ପାଇଁ ଦେବ, ଆପଣ ଯେଉଁଟାକି ଅନଲାଇନ୍ରେ ରିଭେରିଫିକେସନ୍ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ରିଭେରିଫିକେସନ୍ କରି ଦେଖାଇ ଦେଉଛି। ଆପଣଙ୍କୁ ଏଠି କ'ଣ କ'ଣ ମାଗୁଛି, ଆପଣ କେମିତି ଜାଣିବେ ଯେ କାହା ନାଁରେ ଅଛି ବୋଲିକି କିମ୍ବା କାହା ମୋବାଇଲ ନମ୍ବରରେ ଅଛି, ଆପଣଙ୍କୁ ଏଠି ସେ ଦେଖାଇବ। ରିଭେରିଫାଏ ନାଉ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଆସିବ। ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରୋସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଆପଣ ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖୁଥିବେ ଆଧାର କିମ୍ବା ଭର୍ଚୁଆଲ ଆଇଡି ଆପଣଙ୍କୁ ଦେଖିବ। ଆଧାର ନମ୍ବର ଲାଷ୍ଟ ଚାରି ଡିଜିଟ୍ ଏଠି ଦେଖାଉଛି। ଯଦି ଆପଣମାନେ ଚାହୁଁଛନ୍ତି ଅନ୍ୟ କୌଣସି ଆଇଡି ଦେବା ପାଇଁ, ତ ଆପଣମାନେ ତଳେ ଦେଖିପାରୁଥିବେ "Verify using another ID proof"। ତ ଆପଣ ସେ ଯଦି ଆପଣଙ୍କର ଆଧାର କାର୍ଡ଼ ଦେବାକୁ ନାହିଁ କିମ୍ବା ଅନ୍ୟ କୌଣସି ଭୋଟର କାର୍ଡ଼ କିମ୍ବା ପାସପୋର୍ଟ କିମ୍ବା ଅନ୍ୟ କିଛି ଡକୁମେଣ୍ଟ ଆପଣଙ୍କୁ ଦେବାର ଅଛି, ତାହେଲେ ତଳେ ଯେଉଁ ଅଛି ଭେରିଫାଇ ୟୁଜିଂ ଅଦର ଆଇଡି, ତାପରେ ଆପଣ କ୍ଲିକ୍ କରନ୍ତୁ। ଅଦରୱାଇଜ୍ ଯଦି ଆପଣ ଆଧାର ଥ୍ରୋରେ ଭେରିଫାଇ କରିବାକୁ ଚାହୁଁଛନ୍ତି, ତାହେଲେ ଆଧାରକୁ ସିଲେକ୍ଟ କରନ୍ତୁ, I agri ଉପରେ କ୍ଲିକ୍ କରନ୍ତୁ, ଜେନେରେଟ୍ OTP ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ଫଟାଫଟ ତାକୁ ମୁଁ କ୍ଲିକ୍ କରିଦେଉଛି। ତ ଆପଣମାନେ କ୍ଲିକ୍ କଲା ପରେ ଆଧାର ନମ୍ବର ଯେଉଁ ମୋବାଇଲ ରେଜିଷ୍ଟର ଅଛି, ସେ ନମ୍ବରକୁ ଗୋଟେ OTP ଯିବ। OTP ଦେଇକିନା ଆପଣମାନେ ଭେରିଫାଇ କରିଦିଅନ୍ତୁ। ତ OTP ଦେଲା ପରେ ଭେରିଫାଇ ଉପରେ କ୍ଲିକ୍ କରନ୍ତୁ। ଆପଣ ଭେରିଫାଇ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ପଚାରିବ ଟେକ୍ your photo, ଆପଣଙ୍କୁ ଫଟୋ ନେବାକୁ ପଡ଼ିବ। କିନ୍ତୁ ହ୍ୱାଇଲ୍ ୟୁଜିଂ ଦ ଆପ୍ କରିଦିଅନ୍ତୁ, ଆଲାଉ କରନ୍ତୁ। ଆଲାଉ କଲା ପରେ ଓପନ୍ କ୍ୟାମେରା ଉପରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଆପଣଙ୍କର ଫେସ୍ କ୍ୟାପଚର କରିବା ପାଇଁ ଆସିଯିବ। ତ ଆପଣ ଦେଖିପାରୁଥିବେ ଫଟୋର ଚାରିପଟେ ରେଡ୍ ଅଛି। ଯେତେବେଳେ ଆପଣଙ୍କର ଗ୍ରୀନ୍ ଆସିବ, ସେତେବେଳେ ଆପଣଙ୍କୁ ଫଟୋ ନେବାର ଅଛି। ତ ଆପଣମାନେ ସେ ପୋଜିସନରେ ରଖନ୍ତୁ। ଯେତେବେଳେ ଆପଣଙ୍କର ବର୍ଡ଼ର ଗ୍ରୀନ୍ ହେବ, ସେଇ ଟାଇମ୍ରେ ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ, ମୋର ଏଠି ବର୍ଡ଼ର ଗ୍ରୀନ୍ ହେଇଗଲା, ତ ମୁଁ ଫଟୋ ଉପରେ କ୍ଲିକ୍ କରିଦେଲି। ତ ଆପଣ ଯଦି ଫଟୋ ଠିକ୍ଠାକ୍ ଅଛି, ତାହେଲେ ଆପଣ ପ୍ରୋସିଡ୍ କରନ୍ତୁ, ନାହିଁ ତ ରିଟେକ୍ ଇମେଜ୍ ଉପରେ କ୍ଲିକ୍ କରନ୍ତୁ। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଫଟୋ ଆସିଯିବ, ଆପଣଙ୍କ ନାଁ, ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଆଧାର ନମ୍ବର ବି ଆସିଯିବ। ତାପରେ ଆପଣ କ'ଣ କରିବେ? ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ରିଭେରିଫିକେସନ୍ ଅଣ୍ଡର ପ୍ରୋସେସ୍। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ମୁଁ ବର୍ତ୍ତମାନ ଯେଉଁ ରିଭେରିଫିକେସନ୍ କଲି, ତା ପାଇଁ ଏବେ ରିକ୍ୱେଷ୍ଟ ଯାଇଛି। ତ ଆପଣ ମ୍ୟାକ୍ସିମମ୍ ଗୋଟେ ଘଣ୍ଟାରୁ 2 ଘଣ୍ଟା ଭିତରେ ଆପଣମାନେ ଚେକ୍ କରିପାରିବେ ତାର ଷ୍ଟାଟସ୍। ଆପଣଙ୍କ ସିମ୍ ଭେରିଫାଇ ହେଇଯିବ, ଆପଣଙ୍କ ରିଭେରିଫାଇ କରିବା ପାଇଁ ମାଗିବ ନାହିଁ। ତ ଆପଣ ଘଣ୍ଟେ 2 ଘଣ୍ଟା ପରେ ଆପଣ ଚେକ୍ କରିପାରିବେ। ବର୍ତ୍ତମାନ ମୁଁ 2 ଘଣ୍ଟା ପରେ ଆପଣଙ୍କୁ ଏ ସ୍କ୍ରିନସଟ୍ ନେଇକି ଆପଣ ପୁଣି ଦେଖାଉଛି। ଦେଖନ୍ତୁ, ଆପଣ ଏଠି ଦେଖିପାରୁଥିବେ "Reverification of this number has been completed successfully"। ତ ବର୍ତ୍ତମାନ ସେ ନମ୍ବରଟି ରିଭେରିଫିକେସନ୍ ସକ୍ସେସଫୁଲ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣଙ୍କର ଯେଉଁ ରିଭେରିଫିକେସନ୍ ସିମ୍କୁ ଆପଣମାନେ ଭେରିଫାଏ କରିପାରିବେ। ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.